ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକ ଚିନାଜୋରିଠାରେ ଆରମ୍ଭ ହୋଇଛି ଆଞ୍ଚଳିକ ମହାଲକ୍ଷ୍ମୀ ପୂଜା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ କରାଯାଉଛି ମାଙ୍କ ପୂଜା। ଏହି କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ପାଳନ କରାଯିବ। ଗତକାଲି ପ୍ରଥମେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମର ସମସ୍ତ ମହିଳାମାନେ କର୍ତ୍ତାଙ୍କ ସହିତ ଗ୍ରାମର ପୋଖରୀକୁ ଯାଇ ପୂଜାର୍ଚ୍ଚନା କରି କଳସ ଧରି ପୂଜା ମଣ୍ଡପକୁ ପହଞ୍ଚିଥିଲେ। ଆଜି ଗୁରୁବାର ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ସକାଳ 10ଟାରେ ଲକ୍ଷ୍ମୀ ପୁରାଣ ଗାନ କରାଯାଇଥିଲା। ସନ୍ଧ୍ୟାରେ ଜଳନ୍ଧର ଦରବାର ଅନୁଷ୍ଠିତ ହେବ। 13 ତାରିଖରେ ମହିଳା ସଂକୀର୍ତ୍ତନ ବୈଠକୀ ଅନୁଷ୍ଠିତ ହେବ। 14 ତାରିଖରେ ଭାଗ୍ୟଶ୍ରୀ ମହିଳା ଦଣ୍ଡ ନୃତ୍ୟ ହେବା ସହିତ 15 ତାରିଖରେ ବହୁତ ଧୁମଧାମରେ ମାଙ୍କ ବିସର୍ଜନ କାର୍ଯ୍ୟକ୍ରମ ରହିଛି। ସମସ୍ତ ସୂଚନା କମିଟିର ସଭାପତି ନିତେଇ ପାଲ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଚିନାଜୋରି ମହାଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟ ସହଯୋଗ କରୁଛନ୍ତି।
ଏ ଛୁଆମାନକେ ଆନ ମୁକେ ଛୁଆମାନକେ। ଚାଲ ଚାଲ। ଏ ଧୀରେ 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 ଧୀରେ। ଏଠିକି ଆସ। ବେଶ, ଏନ ଅଟକ। ତମେ ଚାରେ ଏନ ବସ, ଛୁଆମାନେ ଏନ ବସ। ଏଇ ଆଗ ତଲକେ ଉତର। ଏନ ବସ, ଏନ ବସ, ଏନ ବସ। ବେଶ, ତମେ ଇଆଡ଼ୁ ପଳେଇ ଆସ।